ମାମା ଉଠେଇଦେ, ମାମା ମଇ ହେଇଛି, ଉଠେଇଦେ। ୱାଓ, ବଢ଼ିଆ ପଡୁଛି। ଦେଖନ୍ତୁ, ଫାଇନାଲି ମାଛ ଆମର ଧରା ହେଇ ପଳେଇ ଆସିଲା। ପ୍ରିୟା ହେଇ ଧରିଛି ଦେଶୀ ମାଛ, ଭାଜି ଖା। ଏ ନମ କରିଦିଅ, ଗୋଇଠା କାଇଁ ମାରିଲ ଧାନକୁ? ନମ କର, ନମ କରିଦିଅ। ହଁ, ଦେଖନ୍ତୁ ପ୍ରିୟା କେମିତି ନାଚୁଛି। ଦେଖନ୍ତୁ, ସେ ମାଉଙ୍କୁ ଦେଖେଇ ନାଚୁଛି। ମାଉ ଦେଖିଲେ ନାଚିବ ତ, ସେଥିପାଇଁ। ମାଉ, ମାଉ, ତୁ ଦେଖେଇ ନାଚିଦେ, ମାମା ଦେଖେଇ ନାଚିଦେ। ଆଛ ଆଛ, ହଁ, ମାମା ଦେଖିକି ନାଚ। ହଁ, ବାବା। ଆପଣମାନେ ଯଦି ଚାହୁଁଛନ୍ତି ପ୍ରିୟାର ଗୋଟେ ଡ୍ୟାନ୍ସ ଭିଡ଼ିଓ ଆସୁ, ତାହେଲେ ସମସ୍ତେ କମେଣ୍ଟ କରନ୍ତୁ। ଯେଉଁମାନେ ବି ଦେଖିବାକୁ ଇଚ୍ଛୁକ ଅଛନ୍ତି, କମେଣ୍ଟ କରନ୍ତୁ। ଠିକ୍ ଅଛି। ପ୍ରିୟା ବଢ଼ିଆ ନାଚେ, କିନ୍ତୁ କପିରାଇଟ୍ ଆସିବ ବୋଲି ମୁଁ ଭିଡ଼ିଓ କରୁନାହିଁ ତାର। ଚୁଲି ଜାଳ ଧୂଆଁ ହେଲା। କ'ଣ କହୁଛି ମାଉନ? କ'ଣ କହୁଛି?
ଖାଇବ ସେ, ଏଟା ମିଛୁଆଟା ଭାରି ଜଣେ ମାନେ।
ଚାଲାକଟା। ମା, ସେ ଘୁଙ୍ଗୁରଟା ତୋର କିଏ ବାନ୍ଧିଛି? ଦେଖେ, ଘୁଙ୍ଗୁର ବଜେଇ ଦେଲୁ ଟିକେ। କେତେ ବଡ଼ ଘୁଙ୍ଗୁର ଏଇଟା ବାନ୍ଧିକି ଆଇଛି। ବଜେଇ ଦେ ଘୁଙ୍ଗୁର, ବଜେଇ ଦେ। ନାଚିଦେଲୁ ଟିକେ, ନାଚିଦେଲୁ, ନାଚିଦେ, ସେ ବାଜିବ। ନାଚିଦେ ଆମର। ହଁ, ମାମୁନି ଥେଇ ଥେଇ ନାଚିଦେ, ମାମୁନି ଥେଇ ଥେଇ। ପଡ଼ିଯିବୁ, ପଡ଼ିଯିବୁ ଲୋ। ଓ ହୋ, ପଇଲା ନା, କିଛି ହେଇନି। ମାମା ବଇଛି, ବାଡ଼େଇ ଦେ। ବାଡ଼ା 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 ବାଡ଼ା, ଜୋରେ ବାଡ଼ା, ଜୋରେ ବାଡ଼ା। ହଁ, ଜୋରେ ବାଡ଼ା। ମାରିଦେଲା ତା ମାମାକୁ, ମାରିଦବ। ମା, ମାମା ଉଠେଇ ଦେ, ମାମା ମଇ ହେଇଛି, ଉଠେଇ ଦେ, ଉଠେଇ ଦେ, ମାମା ମଇ ହେଲା। ମାମା, ମାମାକୁ ବାଡ଼େଇଲୁ, ମାମା ମଇ ହେଲା। ଉଠେଇ ଦେ, ଉଠେଇ ଦେ। ପପି ଦେଇଦେ ମାମାକୁ, ଚୁମା ଦେଇଦେ, ଯା ଚୁମା ଦେଇଦେ, ଉଠିବ। ଉଠେଇ ଦେ, ଡାକିକି ଉଠେଇ ଦେ, ଡାକିକି ଉଠେଇ ଦେ। ଏ ଟେକା ଫୋପାଡ଼ିଲା, ଏ ଟେକା ଫୋପାଡ଼ିଲା। ମାମୁ ତା ମାମାକୁ ଗୋଡେଇଲା। ବାଲିରେ ପଶନା। ହାଇ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆମେ ବର୍ତ୍ତମାନ ନାଳ ସାଇଡ଼କି ଆସିଛୁ। ଦେଖନ୍ତୁ, ମୋ ଅଜା ହେଇ ଆସିଥିଲେ, ମୋତେ ଡାକିକି ଆଣିଛନ୍ତି ମାଛ ଧରିବା ପାଇଁ। ଆଉ ସେ କହିଲେ ମୁଁ ଯାଉଛି, ଆଜି ମୋ ସାଙ୍ଗରେ। ଆଉ ଦେଖ କେମିତି ବସିଛି। ଆମର ତ ଏପଟେ ଦାନ୍ତିଆ କୁହନ୍ତି, ଆପଣଙ୍କ ସେପଟେ କ'ଣ କୁହନ୍ତି ଟିକେ କହିବେ। ମୁଗୁରା କେଉଁ ପଟେ କ'ଣ କୁହନ୍ତି ତା ଥୟ ନାହିଁ। ଦେଖନ୍ତୁ କେମିତି ଏଇଟା ଦାନ୍ତିଆ, ଏଇଟା ବସିବ, ଏଇଟା ବସିକି ମାଛ ଧରା ହବ। ଏଇପଟେ ପାଣି ଅଛି, ଏଇପଟେ ମାଛ ଆସିବେ ଏଇ ସାଇଡ଼ରେ। ଏଇଟା କେମିତି କ'ଣ ମାଛ ଆଧରେ ପଶିବେ ଟିକେ କହୁନ।
ଏଇଟା ହଉଛି କ'ଣ ୟାକୁ ଆମ ଏପଟେ ଆମ ଡିଷ୍ଟ୍ରିକ୍ଟ ହେଲା ଖୋର୍ଦ୍ଧା। ଏମାନେ କୁହନ୍ତି କି ୟାକୁ ଦାନ୍ତିଆ କୁହନ୍ତି। ଅଲଗା ସାଇଡ୍ ୟାକୁ ମୁଗୁରା କୁହନ୍ତି, ବୁଝିଲେ?
ହଁ।
ତେଣୁ ମାଛଟା ଆସନ୍ତି କୋଉଠି ନାହିଁ, ଉପରୁ ବନ୍ଧଟା କରାହେଇଛି, ମାଛ ଆସି ଉପର ଦିଗରୁ ଆସିବେ। ତମେ ଏଇ ମୁଗୁରାରେ ପଶିବେ ଆଉ।
ଏଇଟା ବନ୍ଧ ଅଛି ଏଇପଟେ ସାଇଡ଼ରେ। ଦେଖନ୍ତୁ, ଏଇପଟେ ସାଇଡ଼ରେ ଏଇ ପାଣି ଆସୁଛି, ଏଇପଟେ ପାଣି ଆସୁଛି, ଏଇପଟେ ଦାନ୍ତିଆଟା ବସିବ ଆଉ ତାକୁ ଘୋଡ଼େଇ ଦେବେ ଆଉ ଭାଙ୍ଗିଯିବ ବା। ଦେଖନ୍ତୁ କେମିତି ବସିଆ ହେଇଗଲା। ଏଇପଟେ ମାଛଟା ଆସିବେ, ପଶିବେ ତା ଭିତରେ, ପଶିଲେ ସବୁ ଲକ୍ ହେଇକି ରହିଯିବେ। ଆଉ ଦାଢ଼ି ଯଦି ଏମିତି ଦାଢ଼ି ଦେଖିଥିବେ ତାହେଲେ କହିବେ। ଏଇଟା ଦେଖନ୍ତୁ, ସଫେଇ ଗୋଟେ ନାଳ ଆସିଛି ଏଇପଟେ। ଏଇଟା ପ୍ରାଚୀ ନଈର ଗୋଟେ ଧାରା, ଏଇପଟେ ଆସିଛି ନାଳ। ଏଇଟା ଗୋଟେ ବଡ଼ ଦାନ୍ତିଆଟା ନା?
ଅଧିକ ପାଣି ହେଲେ ବସେ।
ଆଉ ଦେଖନ୍ତୁ, ବର୍ତ୍ତମାନ ଆମେ ଯିବୁ ସେ ଗୋଟେ ଚନ୍ଦାରେ ଦେଖିକି ଖେପା ପକେଇବା। ଆଉ କେମିତି କ'ଣ ମାଛ ପଡ଼ୁଛନ୍ତି ମୁଁ ଦେଖେଇବି ଏଇନା ବର୍ତ୍ତମାନ।
ତ ଧାନ ବିଲ ଏପଟ ସାଇଡ଼ରେ ସବୁ ଅଛି, ପୁରା ବହୁତ ବଢ଼ିଆ ପାଚିଗଲାଣି ସବୁ। ଦେଖିପାରୁଥିବେ, ବହୁତ ବଢ଼ିଆ ଜାଗା ଏଠି। ଦେଖନ୍ତୁ, ଆଉ ମୋତେ ଡାକିକି ନେଇ ଆସିଲେ, କିନ୍ତୁ ମାଛ ପକାଉଛନ୍ତି, ପଡ଼ିବେ କି ନାହିଁ ଥୟ ନାହିଁ। ଦେଖିବା କ'ଣ ହଉଛି। ପକାଅ। ଦେଖନ୍ତୁ ପଡୁଛି କି ନାହିଁ ଦେଖିବା। ମାଛ ଆଇଛନ୍ତି, ଦେଖିବା କ'ଣ ମାଛ କେମିତି ଆସୁଛନ୍ତି କି ନାହିଁ ଦେଖିବା। କିଛି ଆସିନାହାନ୍ତି, ଗୋଟାଏ ଯୋଡ଼ାଏ ଆଇଛି। ସେ କାମ ନୁହଁ। ଆଉ ଦେଖିପାରୁଥିବେ, ଗୋଟାଏ ଯୋଡ଼ାଏ ଖଣ୍ଡେ ମାଛ ପଡ଼ିଲେ। ଆଉ ଏଥିରେ ଗୋଟେ ମାଛଟା ପଡ଼ିଛି ଏଇ। ଆଉ ଥରେ ପଡ଼ିବ ବର୍ତ୍ତମାନ, ଦେଖିବା ଆଉ ଥରେ କ'ଣ ପଡ଼ୁଛନ୍ତି। ଗୋଟେ ଥରରେ ତ ପଡ଼ିଲେନି, ମାଛ ସବୁ ହୁଡୁରା ହେଇଯାଇଛନ୍ତି, ଖରା ହେଇଯାଇଛି। ୱାଓ, ବଢ଼ିଆ ପଡ଼ୁଛି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଏଇଥିରେ ପୁରା ମାଛ ଆସୁଛନ୍ତି। ମାନେ ଟ୍ରିକ୍ ଜଣା ଥିଲେ ମାଛ ଧରିବ ନା କ'ଣ? ହାଁ, ଟ୍ରିକ୍ ଜଣା ଥିଲେ ମାଛ ଧରିବ। ଦେଖନ୍ତୁ, ଏଇ ମାଛ ଯେ ଆସୁଛନ୍ତି ଏଇଥିରେ। ଏ ପା ଦେଶୀ ମାଛ, କଲକଲ ହୁଅନ୍ତି ଖାଲି।
ଦୁଇ ମାଛ ଛାଡ଼ିବା ନାହିଁ ତାକୁ, ବୁଝିଲୁ?
ହଁ।
ଆରେ ସତ କଥା, ଛାଡ଼ିଲେ କ'ଣ ହବ?
ଥର ପରେ ଗୋଟେ ଥରରେ ପଇଲା ମାଛ ନା କ'ଣ?
ମାଛ ଧରା।
ଦେଖନ୍ତୁ, ଫାଇନାଲି ମାଛ ଆମର ଧରା ହେଇ ପଳେଇ ଆସିଲା। ପ୍ରିୟା ହେଇ ଧରିଛି ଦେଶୀ ମାଛ, ଭାଜି ଖାଇବ ଏଇନା। କଉ ମାଛ, ସିଙ୍ଗି ମାଛ। ଆଉ ଏଇଟା କ'ଣ? ଏଇଟା ଦେଖନ୍ତୁ, ଏଇଟା ହେଉଛି ବହୁତ ଫେଭରେଟ୍ ଆମର ଏପଟେ, କଇଁ ଫଳ କୁହନ୍ତି ଏଇଟା। ମୁଢ଼ି ବି ଭାଜି ହବ, ବହୁତ ବଢ଼ିଆ ଲାଗିବ, ସେଟା ବି କରାହବ।
ଦେଖିକି ବହୁତ ଖୁସି। ମାଛ ଦେଖିକି ଯେତିକି ଖୁସି ନାହିଁ, ଆକୁ ଦେଖିକି ବହୁତ ଖୁସି।
ଏଇଟା
ଖାଇବ।
ହଁ, ଏ ଭାଇ କଣ କହୁଛନ୍ତି, ପାଚିଲା କଦଳୀ।
କ'ଣ ସେଟା ଖାଆନ୍ତି ପାଚିଲା କଦଳୀ ହାତରେ?
ଇଏ ବା, ତୁ ଗୋଟେ କାମ କର, ରାଇଟ୍ ଟାଇମ୍ଟା ଦେଖିବୁ।
ଏବେ ବର୍ତ୍ତମାନ କ'ଣ ଆକୁ ଭଜା ଭଜି କରିବୁ? ଆଉ ଯା, ତା ବଛା ଭଜି କରି ଭଜା। ଧାନ ବି ଆମର ଏଇନା ବର୍ତ୍ତମାନ କଟା ହବ। ଧାନ ପାଇଁ ମୁଁ ଯାଉଛି।
ଆଣିକି ମାଛ ଧରେଇ ଦେଲେ ଭଲ।
ଦେଶୀ ମାଛ ଏଇଟା, କ'ଣ ଭାବିଛୁ କି? ଦେଶୀ ମାଛ ଖାଇବା ପାଇଁ ବୋବାଲ ପୁରା।
ମୂଲ୍ୟ ଅଛି।
ଆଉ ଏଟା ତ ଭଜା ହବ, ଏଟା ଶୁଖିଆ ହେଇ ଭଜା ହବ, ହେଲା।
ଆସନ୍ତୁ।
ଚାଲନ୍ତୁ। ଦେଖନ୍ତୁ, ବର୍ତ୍ତମାନ ପ୍ରିୟା ଖୋଲି ଖାଇଲାଣି କଇଁ ଫଳ। କଇଁ ଫଳ ଏଟା ବଢ଼ିଆ ଲାଗେ, ମସ୍ତ ଲାଗିବ ଖାଇଲା ବେଳକୁ। ଆପଣ ଆଡ଼େ ଅଛି କି ନାହିଁ କମେଣ୍ଟ କରିବେ। ଯାଉନୁ, ବାଛି ଦଉ, ଯା ଭାଜିକି ଖାଇବ। ମୁଁ ଯାଉଛି ଧାନ କଟା ଆଡ଼େ।
ଦେଖିପାରୁଥିବେ ଖୁସିର ମୁହୂର୍ତ୍ତ। ବର୍ତ୍ତମାନ ଆମର ଧାନ କଟା ହେଉଛି। ମୁଁ ବର୍ତ୍ତମାନ ବିଲ ପାଖେ ଠିଆ ହେଇଛି। ଆଉ ଏତେ ଯାଏଁ ବି ଗାଧୁଆ ପାଧୁଆ କିଛି ହେଇନି। ଧାନ କଟା ସରିଗଲେ ବାଡ଼ିକୁ ଗଲେ ତାପରେ ଯାଇ ଗାଧେଇବି। ଆଉ ଗାଧେଇ ପାଧେଇ ଖିଆ ହବ ତାପରେ। ଆଉ ଦେଖିପାରୁଥିବେ, ଧାନ ବର୍ତ୍ତମାନ କଟା ହେଉଛି।
ଦେଖିପାରୁଥିବେ, ଫାଇନାଲି ଆମ ବିଲ ଧାନ କଟା ହେଇକି ଆସିଗଲା। ଆଉ ଗୋଟେ ବିଲ କଟା ହେଇଛି, ସବୁ ଜାଗା କଟା ହେଇନି। ଆଉ ଖୋଲିଯିବା, ସେ ଗଳିବ। ଆଉ ମା, ଧାନ ଆସିଗଲା। କଣ ସିଏ ମା? ସେ କଣ ଲୋ ମାଉଁ? ଧାନ ପରା। ଦେଖନ୍ତୁ, ଧାନ ଆସିଲା, ମାଉଁ ଦେଖିବାକୁ ଆସିଛି। ଏତିକି ଧାନ, ଏଟା ଗୋଟେ ବିଲ କଟା ହେଇଛି ମାତ୍ର, ଆଉ ସବୁ ବିଲ ରହିଛି ଆମର, ଆଉ ସବୁ କଟା ହବ। ଏଠି ମେସିନ୍ ଯାଇନାହିଁ।
ମାଉ ଆସିକି ଧାନରେ ହାତ ମାରୁଛି। ବାବା, କି ଖୁସି! ଧାନ ମା, ଧାନ କଣ ହେଲା? ଧାନ ପରା ସିଏ। ଧାନକୁ ନମ କରିଦିଅ, ନମ କରିଦିଅ। ହଁ, ଦେଖନ୍ତୁ କେମିତି ନମ କରିଦଉଛି। ମାଉଙ୍କୁ ଟୋଟାଲ ହେଲା 16 ମାସ ହେଲା, ମାନେ ବର୍ଷେ 4 ମାସ ହେଲା, କିନ୍ତୁ ତା ବୁଦ୍ଧି କହିବାର କଥା ନାହିଁ। ହଁ ହଁ ଲୋ ବାବା, ଧାନ ଲୋ। ଏ ନମ କରିଦିଅ। ଗୋଇଠା କାଇଁ ମାରିଲ ଧାନକୁ? ନମ କର, ନମ କରିଦିଅ। ହଁ, ଚାଲ ହରି, ଚାଲ ଚାଲ। ହାତରେ ଆଣିକି ନମ କରିଦିଅ, ହାତରେ, ହାତରେ ନମ କରିଦିଅ। ଧାନକୁ ନମ କରିଦିଅ ହାତରେ। ମା ହେଲା ମା, ତା ଭିତରେ କାଇଁ ପଇଛୁ? ଆ ନାଇଁ କ'ଣ ବାହାରିଆ ଆ ହାରି ଗଲୁ ହବ ଧାନ ଆ ଭାରି। ଦେଖନ୍ତୁ ମାଉ କେମିତି ଧାନରେ ପଶିକି କ'ଣ ଖେଳୁଛି। ଆଉ ଓଇ, ଆସ ହାରି, ଆସ ହାରି, ଆସ, ବାହାରି ଆସ। ମାଉ ଧାନ ତୋଳୁଛି। ମା, ଧାନ ତୋଳିଦେଲୁ କୁଣ୍ଡରେ, ତୋଳିଦେ, କୁଣ୍ଡରେ ତୋଳିଦେ। ତୋଳିଦେ, କୁଣ୍ଡରେ ତୋଳିଦେ। ତୋଳି ଦଉନୁ, ତୋଳ, ଧାନ ତୋଳ। ସେଇ କୁଣ୍ଡରେ ରଖ, କୁଣ୍ଡରେ ରଖ। ମାଉ ମା, କୁଣ୍ଡରେ ଧାନ ରଖିଦେ। ଦେଖନ୍ତୁ, ମାଉନ ସେଠି ଆମର ଧାନରେ ଖେଳା ଖେଳି ଚଲେଇଛି। ଏଠି ପ୍ରିୟା କ'ଣ କରୁଛି?
ତମେ କଣ ଖାଉଛ?
ଦେଶୀ ମାଛ ଭଜା ହେଉଛି, ଖିଆ ହବ। ଆଉ ତରକାରୀ କରିବା ପାଇଁ ଟାଇମ୍ ନାହିଁ। ମାଛ ଭଜା ହେଇଗଲା, ଡାଲମା ହେଇଛି, ମାଛ ଭଜା ଖାଇଦେବା। ଆଉ କଇଁ ଫଳ ଖାଇଲ ନା? କେମିତି ନାଗିଲା?
ଖାଇଛି, ଏଇଠି ପକଉଥିଲି ବି, ବଢିଆ ହଉଛି।
ଫୁଟିବ ପୁରା ସେ, ସେଇଟା କରିବା ଆମେ। କଇଁ ଫଳ ଆମର ମୁଢ଼ି ଭଜା ହବ, ଦେଖିବାକୁ ପାଇବେ ଆପଣମାନେ। ଆଉ ଖାଇବାକୁ ପୁରା ଭୋକ ଲାଗିଲାଣି ଆକୁ।
ବହୁତ ପୁରୁଣା କଥା ହଁ ନା?
ବହୁତ ପୁରୁଣା କଥା। ସେତେବେଳେ ଭାଜୁଥିଲା, ଆଈ ଭାଜୁଥିଲା, ମା ଭାଜେ।
ହଁ।
ହଁ, କ'ଣ କରୁଛୁ ଏଟା?
ତମେ ଏମିତିଆ ଶିଖିଛ ନା?
ମଲ୍ଲିମାଳ କାହାକୁ ଦେବି ଦେବି ରେ ଏ ମଲ୍ଲିମାଳ। ଏଟା ମଲ୍ଲିମାଳ ନା? ଦେ ଦେ, ମୁଁ ତ ବେକରେ ଦେଇ ଦଉଛି, ଦେ।
ହେଲା।
ଦଉନୁ।
କଇଁ ମାଳ, ଫୁଲ ନାହିଁ ତା ଇଏଟା ଖାଲି।
ହଁ, ଖାଲି ପକେଇଲୁ ବେକରେ, ତୋର କେମିତି ଲାଗୁଛି ଦେଖିବା।
ମୁଁ ଏଇଟା କଣ?
ଏ ଗଜରା ବା। ଦେଖନ୍ତୁ, କଇଁ ନାଡ଼ ଗଜରା।
ମାଙ୍କୁ ଦବନି, ତାରି ପାଇଁ
କ'ଣ ହେଲେ ଏଇ ଧାନରେ? ମା ନେ, ମାମା ଦେଲା, ନେ, ମାମା ଦେଲା। ସାପଟା, ସାପଟା ବା, ସାପଟା। ଆରେ ଧାନରେ ଘାଣ୍ଟି ହନା। ଆଜ ମାଛ ଭାଜୁଛି, ଖାଇବା। ଚିଚି ଚିଚି ଆ ଆସ, ମାଛ ଭାଜୁଛି ମାମା, ଖାଇବା ଚାଲ। ଯା ମାମା, ଚିଚି ମାଗେ, ମାମା ଚିଚି ଦେ। ଧାନରେ ଗଡୁଛି ରେ, ମୁଁ ସେଇଥିପାଇଁ ତାକୁ ନେଇଗଲି ଆଡ଼େ।
ଗିନାଟା ସେ ତ।
ଦେଶୀ ମାଛ ଯାହା ହେଲେ ତାକୁ କଣ୍ଟା ଛଡ଼ିଆ ହେଇକି ଦିଆହବ ହେଲା। ଫାଇନାଲି ମାଛ ଭଜା ଫାଇନାଲ ହେଲାଣି। ଏଟା କି ମାଛ ଏଟା?
ତମେ ଜାଣିନ?
କୋଉ ଭାଜୁଛୁ ନା କୋଉ ମାଛ?
କୋଉ କୁଆଡେ ଗଲା? ହଁ, ଅଛି।
ମାଉ ଏଠି କ'ଣ ପିଞ୍ଚା ମିଞ୍ଚି କରିଦେଲା?
ଓଡ଼ିଶା ମାଛ।
ପିଞ୍ଚା ମିଞ୍ଚି କରିଦେଲା।
ମାଉର ଫେଭରାଇଟ ହେଲା ଚିଚି।
ଚିଚି, ମାଉ ମାଛକୁ କହିବ ଚିଚି। ଫାଇନାଲି ଦେଖନ୍ତୁ, ଆମେ ଖାଇ ପିଇକି ବର୍ତ୍ତମାନ ପାଇଁ ଆସିଲୁ ଫୁଲ ତୋଳିବୁ ବିଲରେ। ଆଉ ବହୁତ ଫୁଲ ହେଇଗଲାଣି, ଫୁଲ ତୋଳା ହେଇନଥିଲା, ଆଜି ଫୁଲ ତୋଳିବାକୁ ଆସିଲୁ। ଆଉ ମୋର ଦେଖନ୍ତୁ ଏ ମାଳଟା କେମିତି ହେଇଛି ଟିକେ କହିବେ ହେଲା। ଏଟା ନ୍ୟାଚୁରାଲ ମାଳ, କଇଁ ମାଳ, କଇଁ ନାଡ଼ରେ ମାଳଟା ମୁଁ କରିଛି। ଟିକେ କହିବେ କେମିତି ହେଇଛି ଆଉ କେମିତି ଲାଗୁଛି ମୋତେ ହେଲା କି। ଯେଉଁମାନେ ବି ଦେଖୁଥିବେ ଟିକେ ଦୟାକରି କମେଣ୍ଟ କରି କହିବେ ଏ ମାଳଟା କେମିତି ହେଇଛି। ଏଇଟା ଚାଇନାରୁ ମଗେଇଛି ମୁଁ, ଆଜି ଆସି ପହଞ୍ଚିଛି। ପ୍ରିୟା ଏଇଠି ଫୁଲ ତୋଳୁଛି, ଆଉ ସିଏ ମୋଠୁ ଟିକେ ଅଧିକ ଫୁଲ ତୋଳେ, ମୁଁ ଟିକେ କମ୍ ତୋଳେ। ଦେଖିବା କ'ଣ କରୁଛି ଆଜି। 2 ବାଲ୍ଟି ଯଦି ତୋଳିଦେବ ତାହେଲେ ସେ କହିଛି 1000 ଟଙ୍କା ନେବ। ଆଉ 1000 ଟଙ୍କା ତ 2 ବାଲ୍ଟି ଫୁଲକୁ ତ ହେବନି 1000 ଟଙ୍କା। ତୋତେ 1000 ଟଙ୍କା ମୁଁ କେଉଁଠୁ ଦେବି? ହେଁ, ଏବେ 2 ବାଲ୍ଟି ଫୁଲକୁ ତ 1000 ଟଙ୍କା ହେବନି।
ନା ହଉ, ମୁଁ ଜାଣିବି କାହିଁ ସେ କଥା।
20 ଟଙ୍କା ନେଇଯିବ ଆଉ କ'ଣ କହୁଛୁ? 20 ଟଙ୍କା ନେଇଯିବ ଆଉ କହୁଛି 20 ଟଙ୍କା ନେବନି, 2 ବାଲ୍ଟି ଫୁଲକୁ 1000 ଟଙ୍କା ନେବ।
ନା।
କେମିତି ଦିଆହବ 1000 ଟଙ୍କା 2 ବାଲ୍ଟି ଫୁଲକୁ? 2 ବାଲ୍ଟି ଫୁଲ 1000 ଟଙ୍କା ହବନି, 200 ଟଙ୍କା ହବ। ତତେ 1000 ଟଙ୍କା କୋଉଠି ଦିଆହବ?
ସେଇ 200 ଟଙ୍କା ମତେ ଦେଇଦବ।
ହଉ, ଠିକ୍ ଅଛି। ସିଏ 2 ବାଲ୍ଟି ଫୁଲରୁ 20 ଟଙ୍କା ନେବ, ଠିକ୍ ଅଛି। ହଉ, ଆମେ ବର୍ତ୍ତମାନ ଫୁଲ ତୋଳା ତୋଳି କରିବୁ। ଆଉ ଏବେ ତ ଖାଇକି ଆସିଲୁ। ଖାଇବା ବି ଆଜି ଟିକେ ଲେଟ୍ ହେଇଗଲା, କାମ ହେଉଥିଲା, ଧାନ କଟା ହେଲା, ତାପରେ ଆସିଲୁ। ଏବେ ଫୁଲ ତୋଳା ତୋଳି ହେବ। ଆଉ ଦେଖନ୍ତୁ, ଫୁଲ ତୋଳା ଆମର ଏତେ ଯାଏଁ ସରିପାରିଲାନି, ରାତି ହେଇଗଲା, ସନ୍ଧ୍ୟା ହେଲାଣି। ଦେଖନ୍ତୁ, ସୂର୍ଯ୍ୟ ବି ପଳେଇଗଲାଣି। ଆଉ ଫୁଲ ତୋଳା ଆମ ସରିନି ଏତେ ଯାଏଁ, ଏଇ 2ଟା ଆଖା ତୋଳା ହେଇଛି। ଆଉ ପଳେଇବୁ, ରାତି ହେଲାଣି, ଘରକୁ ପଳେଇବା। ଆଉ କ'ଣ କରିବା, କାଲି ସକାଳେ ଯାହା ଫୁଲ ତୋଳା ହେବ। ଟାଇମ୍ ତ ଅନ୍ଧାର ହେଇଗଲାଣି। ଆଉ ଘରକୁ ଗଲେ ପ୍ରିୟା କାମ କରିବ, ତା କାମ ସବୁ ଅଛି। ଆମେ ବର୍ତ୍ତମାନ ପଳେଇଯିବୁ ଘରକୁ। ଆଉ ଦେଖିପାରୁଥିବେ, ଫାଇନାଲି ଆମେ ଫୁଲ ତୋଳିକି ନେଇକି ଆସିଲୁ। ଆଉ ଦେଖନ୍ତୁ ପ୍ରିୟା କେମିତି ମୁଣ୍ଡେଇକି ଆଣିକି ଆସୁଛି। ଆଉ ଏମିତିଆ ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ। ଦେଖନ୍ତୁ।
କମେଣ୍ଟ କରୁଛ ନା?
ନା, କମେଣ୍ଟ ନୁହଁ, ମୁଁ ସତରେ କହୁଛି, ସତରେ କହୁଛି। ଦେଖନ୍ତୁ କେମିତି ମୁଣ୍ଡେଇକି ଆସିଛି ତାର। ସିଏ ଅଧା ମୁଣ୍ଡେଇଛି ଆଉ ମୁଁ ଅଧା ମୁଣ୍ଡେଇଛି। ଦେଖନ୍ତୁ, ଏଇ ସିଏ ଏପଟେ ଆସୁଛି। ଆଉ ବର୍ତ୍ତମାନ ଆମ ଘରକୁ ଯିବୁ, ସନ୍ଧ୍ୟା ହେଇଗଲାଣି। ଆଉ କ'ଣ ଯାଇକି 2ଟା ଖାଇ ପିଇକି ଶୋଇପଡ଼ିବା ଆଉ ସନ୍ଧ୍ୟାବେଳେ, ଆଉ କ'ଣ କରିବା।